ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ଦୀର୍ଘ ଦିନର କଳ୍ପନା ଜଳ୍ପନା ପରେ ଶେଷରେ ଶଙ୍ଖ ଧରିଛନ୍ତି ପୂର୍ବତନ ଆଇଏଏସ୍ ଅଫିସର ତଥା ଭି.କେ. ପାଣ୍ଡିଆନଙ୍କ ପତ୍ନୀ ଶ୍ରୀମତୀ ସୁଜାତା କାର୍ତ୍ତିକେୟନ। ଶଙ୍ଖ ଭବନରେ ବିଧିବଦ୍ଧ ଭାବେ ସେ ବିଜେଡ଼ିରେ ସାମିଲ ହୋଇଛନ୍ତି। କିନ୍ତୁ ଏହି ହାଇ ପ୍ରୋଫାଇଲ ମିଶ୍ରଣ ପର୍ବ ଯେତିକି ଚର୍ଚ୍ଚା ସୃଷ୍ଟି କରିଛି, ସେତିକି ଦଳୀୟ କନ୍ଦଳକୁ ପଦାରେ ପକାଇଛି। ଏହାର ମୁଖ୍ୟ କାରଣ ହେଉଛି ଦଳର ପ୍ରମୁଖ ହେଭିୱେଟ୍ ନେତାମାନଙ୍କର ଅନୁପସ୍ଥିତି। ସୁଜାତା କାର୍ତ୍ତିକେୟନଙ୍କ ଭଳି ଜଣେ ଚର୍ଚ୍ଚିତ ଚେହେରା ଦଳରେ ସାମିଲ ହେବା ସମୟରେ ବିଜେଡ଼ିର ଅନେକ ଟପ୍ ଲିଡରଙ୍କୁ ମଞ୍ଚରେ କିମ୍ବା ଶଙ୍ଖ ଭବନ ପରିସରରେ ଦେଖିବାକୁ ମିଳିନଥିଲା। ଅନୁପସ୍ଥିତ ଥିବା ପ୍ରମୁଖ ନେତାମାନଙ୍କ ମଧ୍ୟରେ ଅଛନ୍ତି ଦଳର ସାଂଗଠନିକ ସମ୍ପାଦକ ତଥା ଅନ୍ୟତମ ପ୍ରଭାବଶାଳୀ ଚେହେରା ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ଦଳର ପୁରୁଖା ଓ ବରିଷ୍ଠ ନେତା ବିକ୍ରମ କେଶରୀ ଆରୁଖ ଓ ପ୍ରସନ୍ନ ଆଚାର୍ଯ୍ୟ, ଟାଣୁଆ ନେତା ଭୂପେନ୍ଦର ସିଂ ଓ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଦଳର ପ୍ରମୁଖ ସାଂଗଠନିକ ଚେହେରା ବଦ୍ରିନାରାୟଣ ପାତ୍ର ଓ ଲତିକା ପ୍ରଧାନ ମଧ୍ୟ ଅନୁପସ୍ଥିତ ଥିଲେ। ଏହି ଟାଣୁଆ ନେତାମାନଙ୍କର ଅନୁପସ୍ଥିତି ଏବେ ରାଜନୈତିକ ମହଲରେ ଝଡ଼ ସୃଷ୍ଟି କରିଛି। ପ୍ରଶ୍ନ ଉଠୁଛି, ସୁଜାତାଙ୍କ ମିଶ୍ରଣକୁ ନେଇ ଏହି ନେତାମାନେ ସନ୍ତୁଷ୍ଟ ନାହାନ୍ତି କି, ନା ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଏହି ନିଷ୍ପତ୍ତିକୁ ନେଇ ସେମାନଙ୍କ ମଧ୍ୟରେ କୌଣସି ଅସନ୍ତୋଷ ରହିଛି? ବିଜେଡ଼ି ଭିତରେ ପାଣ୍ଡିଆନ ଫ୍ୟାକ୍ଟରକୁ ନେଇ ପୂର୍ବରୁ ମଧ୍ୟ ଅନେକ ଆଲୋଚନା ଓ ସମାଲୋଚନା ଲାଗି ରହିଛି। ବିଶେଷ କରି ଗତ ନିର୍ବାଚନ ପରେ ଦଳଙ୍କ ମଧ୍ୟରେ କୌଣସି ଅସନ୍ତୋଷ ରହିଛି। ବିଜେଡ଼ି ଭିତରେ ପାଣ୍ଡିଆନ ଫ୍ୟାକ୍ଟରକୁ ନେଇ ପୂର୍ବରୁ ମଧ୍ୟ ଅନେକ ଆଲୋଚନା ଓ ସମାଲୋଚନା ଲାଗି ରହିଛି। ବିଶେଷ କରି ଗତ ନିର୍ବାଚନ ପରେ ଦଳ ଭିତରେ କେତେକ ବରିଷ୍ଠ ନେତା ନିଜର ଅସନ୍ତୋଷ ପରୋକ୍ଷରେ ପ୍ରକାଶ କରିଥିଲେ। ଏଭଳି ସ୍ଥିତିରେ ସୁଜାତା କାର୍ତ୍ତିକେୟନଙ୍କୁ ଦଳକୁ ଆଣିବା ଏବଂ ତାଙ୍କୁ ଆଗକୁ ବଡ଼ ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା ହେବା ପରେ ବରିଷ୍ଠ ନେତାମାନଙ୍କର ଏହି ଦୂରତାକୁ ଆଭ୍ୟନ୍ତରୀଣ ଫାଟର ପ୍ରତିଫଳନ ବୋଲି କୁହାଯାଉଛି। ରାଜନୈତିକ ସମୀକ୍ଷକଙ୍କ ମତରେ ଦଳର ପୁରୁଖା ନେତାମାନେ ବୋଧହୁଏ ଅନୁଭବ କରୁଛନ୍ତି ଯେ ପ୍ରଶାସନିକ ସ୍ତରରୁ ଆସୁଥିବା ଚେହେରାମାନଙ୍କୁ ଦଳରେ ଅଧିକ ପ୍ରାଧାନ୍ୟ ଦିଆଯାଉଛି, ଯାହାଦ୍ୱାରା ବର୍ଷ ବର୍ଷ ଧରି ଗ୍ରାଉଣ୍ଡ ଲେଭଲରୁ ସଂଗଠନ ଗଢ଼ିଥିବା ନେତାମାନେ କୋଣଠେସା ହୋଇପଡ଼ୁଛନ୍ତି। ବବି ଦାସ, ପ୍ରସନ୍ନ ଆଚାର୍ଯ୍ୟ କିମ୍ବା ବିକ୍ରମ ଆରୁଖଙ୍କ ଭଳି ସଂଗଠକଙ୍କ ଏକକାଳୀନ ଅନୁପସ୍ଥିତି ଦଳ ଭିତରେ ଥିବା ମାନସିକ ଦୂରତାକୁ ସୃଷ୍ଟି କରୁଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯଦି ଏହା କେବଳ ଏକ ସାଧାରଣ ପ୍ରକ୍ରିୟା ଥିଲା, ତେବେ ଏତେ ସଂଖ୍ୟକ ହେଭିୱେଟ୍ ନେତା ଏକା ସଙ୍ଗେ ଅନୁପସ୍ଥିତ ରହିବା କେବଳ ଏକ ସଂଯୋଗ ନା କ୍ଷୋଭର ପ୍ରତିଫଳନ? ମିଶନ ଶକ୍ତି ଜରିଆରେ ମହିଳା ସଂଗଠନ ସହ ସୁଜାତା କାର୍ତ୍ତିକେୟନଙ୍କର ପୂର୍ବରୁ ଭଲ ସମ୍ପର୍କ ରହିଛି। ତେଣୁ ବିଜେଡ଼ି ତାଙ୍କ ମାଧ୍ୟମରେ ମହିଳା ଭୋଟ ବ୍ୟାଙ୍କକୁ ଆହୁରି ମଜବୁତ କରିବାକୁ ଲକ୍ଷ୍ୟ ରଖିଛି। କିନ୍ତୁ ଏହି ପ୍ରକ୍ରିୟାରେ ଯଦି ଦଳର ପୁରୁଖା ନେତାମାନେ ନିଜକୁ ଦୂରେଇ ରଖନ୍ତି, ତେବେ ଆଗାମୀ ଦିନରେ ଦଳର ସାଂଗଠନିକ ସ୍ଥିତି ଦୁର୍ବଳ ହୋଇପାରେ। ବିଜେଡ଼ିରେ ସୁଜାତାଙ୍କ ଏଣ୍ଟ୍ରି ଓଡ଼ିଶା ରାଜନୀତିରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି ସତ, କିନ୍ତୁ ହେଭିୱେଟ୍ଙ୍କ ଅନୁପସ୍ଥିତି ଦଳ ଭିତରେ ଥିବା ଅସନ୍ତୋଷର ଫାଟକୁ ପଦାରେ ପକାଇଛି। ଏହା କେବଳ ଏକ ସାଧାରଣ ଘଟଣା ନା ଆଗକୁ କୌଣସି ବଡ଼ ରାଜନୈତିକ ସମୀକରଣ ବଦଳିବାର ଆଭାସ, ତାହା ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ। ଆସନ୍ତା ନିର୍ବାଚନରେ ନବୀନ ହିଁ ବିଜେଡ଼ିର ନେତୃତ୍ୱ ନେବେ ବୋଲି ସ୍ପଷ୍ଟ କରିଛନ୍ତି। ନବୀନ କହିଛନ୍ତି ଯେ ଜଣେ ଦକ୍ଷ ପ୍ରଶାସକ ଭାବେ ସେ ସଫଳ ଛାପ ଛାଡ଼ିଛନ୍ତି। ନବୀନ କହିଛନ୍ତି ଯେ ଜଣେ ଦକ୍ଷ ପ୍ରଶାସକ ଭାବେ ସେ ସଫଳ ଛାପ ଛାଡ଼ିଛନ୍ତି। ତାଙ୍କ ଅଭିଜ୍ଞତା ଦଳ ପାଇଁ ସହାୟକ ହେବ। ସେହିପରି ଦଳରେ ଯୋଗ ଦେବା ପରେ ସୁଜାତା କହିଛନ୍ତି ଯେ ନବୀନଙ୍କ ନେତୃତ୍ୱରେ 24 ବର୍ଷ ଧରି ସେବା କରିଥିଲି। ପୁଣି ଥରେ ଓଡ଼ିଶାବାସୀଙ୍କ ସେବା କରିବାକୁ ସୁଯୋଗ ମିଳିଛି। ନିଷ୍ଠା ଓ ସମର୍ପଣର ସହ ଓଡ଼ିଶାବାସୀଙ୍କର ସେବା କରିବି।
ସାର୍ଙ୍କୁ ମୋର ପ୍ରଣାମ। ମଞ୍ଚାସୀନ ସମସ୍ତ ବରିଷ୍ଠ ନେତା, ଆମର ବରିଷ୍ଠ ଉପସଭାପତି ଶ୍ରୀ ଦେବୀ ପ୍ରସାଦ ମିଶ୍ର, ଏଠି ଆମର ସମସ୍ତେ ଅଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ। ଦଳର ସଦସ୍ୟବୃନ୍ଦ, ବରିଷ୍ଠ ନେତୃବୃନ୍ଦ, ସମସ୍ତଙ୍କୁ ଆଜି ମୋର ପ୍ରଣାମ। ଦୀର୍ଘ 24 ବର୍ଷ ଧରିକି ମୋତେ ସୁଯୋଗ ମିଳିଥିଲା ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ନେତୃତ୍ୱରେ ଓଡ଼ିଶା ମାଟି ଏବଂ ଜନସାଧାରଣଙ୍କ ସେବା କରିବା ପାଇଁ। ଆଜି ବିଜୁ ଜନତା ଦଳରେ ସାମିଲ ହେଇ ମୋତେ ପୁଣି ଥର ସେ ସୁଯୋଗ ମିଳିଛି।
ମୋ ପାଇଁ ଶ୍ରୀ ନବୀନ ପଟ୍ଟନାୟକ ହେଲେ ମୋର ପ୍ରେରଣା। 2001ରେ ଯେତେବେଳେ ଓଡ଼ିଶାରେ ବନ୍ୟା ହେଇଥିଲା, ମୁଁ ସେତେବେଳେ ପ୍ରୋବେସନର ଥିଲି। 25 ବର୍ଷର ଆଦର୍ଶବାଦୀ ଜଣେ ଯୁବତୀ। ଆମକୁ ଆଠମଲ୍ଲିକ ପଠା ହେଇଥିଲା ଏବଂ କୁହା ହେଇଥିଲା ଗୋଟେ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ଆଉ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ସାର୍ଙ୍କ ପାଖରେ ପ୍ରସ୍ତୁତ କରିବା ପାଇଁ ସେ ରିପୋର୍ଟଟିକୁ। ଆମେ ଆସିଲୁ। ସେଇଟା ଥିଲା ମୋର ପ୍ରଥମ ସାକ୍ଷାତକାର ସାର୍ଙ୍କ ସାଙ୍ଗରେ। ବହୁତ ଗମ୍ଭୀରତା ସହ ସାର୍ ରିପୋର୍ଟଟାକୁ ଦେଖିଲେ, ପ୍ରଶ୍ନ ପଚାରିଲେ। ଆଜି ବି ମୋତେ ସେ ଦିନ ମନେ ଅଛି। ଆଉ ଆମମାନେ ସବୁ ଆଉ ଗୋଟେ ଦିନ ବି ଦେଖିଲୁ, ସାର୍ଙ୍କର ଶାସନ କାଳରେ ୟୁନାଇଟେଡ୍ ନେସନ୍ସରୁ ଓଡ଼ିଶାକୁ ପୁରସ୍କୃତ କରାଗଲା ଡିଜାଷ୍ଟର ମ୍ୟାନେଜମେଣ୍ଟରେ। ସାରା ବିଶ୍ୱ ମାନିଲା ଓଡ଼ିଶାର ଡିଜାଷ୍ଟର ମ୍ୟାନେଜମେଣ୍ଟ ମଡେଲ। ନ୍ୟୁୟର୍କ ଟାଇମ୍ସରେ ଲେଖା ହେଲା, "How do you save a million people from a cyclone? Learn from Odisha." 2005-6ରେ ମୁଁ ସୁନ୍ଦରଗଡ଼ର ଜିଲ୍ଲାପାଳ ଥିଲି। ସେତେବେଳେ ମଧ୍ୟାହ୍ନ ଭୋଜନର ଦରଦାମରେ ଟିକେ ବୃଦ୍ଧି ହେଇଥିଲା। ସାର୍ଙ୍କୁ ଆମେ ଗୋଟେ ପ୍ରସ୍ତାବ ଦେଲୁ, ଡାଲି କିମ୍ବା ତେଲ ନ ବଢ଼େଇକି ଆମେ ଅଣ୍ଡା ଇଣ୍ଟ୍ରୋଡ୍ୟୁସ୍ କରିବା। ସାର୍ ସେତେବେଳେ ତୁରନ୍ତ ମଞ୍ଜୁରୀ ଦେଇଦେଇଥିଲେ ଆଉ ବିଶ୍ରାର ଗୋଟେ ସ୍କୁଲରେ ଆସିକି ସେଇ କାର୍ଯ୍ୟକ୍ରମକୁ ଇନଗରେଟ୍ କରିଥିଲେ। ଏବଂ ସାର୍ ସେତେବେଳେ ଆମକୁ କହିଥିଲେ କି ପିଲାମାନେ ହେଲେ ଓଡ଼ିଶାର ଭବିଷ୍ୟତ, ସବୁବେଳେ ତାଙ୍କୁ ଗୁରୁତ୍ୱ ଦେବା କଥା। ଛୋଟ ଛୋଟ ସ୍କୁଲ ପିଲାମାନେ, ତାଙ୍କର ଆଦର ଆଉ ସ୍ନେହ ମୁଁ ଦେଖିଥିଲି। ମମତା ଯୋଜନା ବି ସେମିତି ଆରମ୍ଭ କଲେ ସାର୍। ଦିନେ ଡାକିକି ଆମକୁ ପଚାରିଲେ ମହିଳା ଶିଶୁ ବିଭାଗର ଅଧିକାରୀମାନଙ୍କୁ, କାମ କରୁଥିବା, ବାହାରେ କାମ କରୁଥିବା ମହିଳାମାନଙ୍କର ତ ମେଟର୍ନିଟି ଲିଭ୍ ଅଛି, ଆମ ଗାଁରେ ରହିଥିବା ମହିଳାମାନଙ୍କର କ'ଣ? ଆମେ ତୁରନ୍ତ ପ୍ରସ୍ତୁତ କଲୁ, ଡ୍ରାଫ୍ଟ ନେଇକି ଗଲୁ ସାର୍ଙ୍କ ପାଖରେ। ସାର୍ ସବୁ କଣ୍ଡିସନ କାଟିଦେଲେ ଆଉ କହିଲେ, ମାତୃତ୍ୱ ସୁରକ୍ଷା ପାଇଁ କିଛି ଏଲିଜିବିଲିଟି ଦରକାର ନାହିଁ, ଦୁଇଟି ପିଲାର କଟକଣା ଦରକାର ନାହିଁ, ୟୁନିଭର୍ସାଲ କରନ୍ତୁ ଏଟାକୁ। ଆଉ ସେଇଠୁ ଆରମ୍ଭ ହେଇଥିଲା ମମତା ଯୋଜନା, ଯେଉଁଥିପାଇଁ ଦିଲ୍ଲୀରୁ ଅଧିକାରୀମାନେ ଆସିଥିଲେ ନ୍ୟାସନାଲ ମେଟର୍ନିଟି ବେନିଫିଟ୍ ସ୍କିମ୍ ପାଇଁ ଶିଖିବା ପାଇଁ। ଆଜି ଯଦି ଓଡ଼ିଶାରେ ଶିଶୁ ମୃତ୍ୟୁ ହାର ଏବଂ ମାତୃ ମୃତ୍ୟୁ ହାର କମ୍ ହେଇଛି, ତାହେଲେ କେବଳ ସାର୍ଙ୍କର ଇନୋଭେଟିଭ୍ ଆଉ ସେନ୍ସିଟିଭ୍ ପଲିସିସ୍ଙ୍କ ପାଇଁ। ଏମିତି ଅନେକ ଘଟଣା ଅଛି, ମୁଁ କହିଚାଲିବି, କିନ୍ତୁ ବାରମ୍ବାର ସାର୍ ଆମକୁ ପ୍ରେରିତ କରିଛନ୍ତି ନୂତନ ଭାବରେ। ମିଶନ ଶକ୍ତି ଭଳିଆ ମହାନ ସଶକ୍ତିକରଣ କାର୍ଯ୍ୟକ୍ରମର ପ୍ରେରଣା ବି ନବୀନ ସାର୍। ତାଙ୍କ ଶାସନ କାଳରେ ଗୋଟେ ଓଡ଼ିଆ ଲୋକ, ଓଡ଼ିଶାର ବାସୀ ମୁଣ୍ଡ ଟେକିକି ସମ୍ମାନ ସହିତ, ଗର୍ବ ସହିତ ତାର ଜୀବନଯାପନ କରୁଥିଲା। ସେ ହେଲେ ଆମ ବିଜୁ ଜନତା ଦଳ ପରିବାରର ମୁଖିଆ, ଯେଉଁ ଦଳ ମହାନ ଗଣନାୟକ ଶ୍ରୀ ବିଜୁ ବାବୁଙ୍କ ନାଁରେ ଏବଂ ଭିଜନରେ ଗଢ଼ା ହେଇଛି। ଏଇ ଦଳ ଆଜି ଓଡ଼ିଶାବାସୀଙ୍କ ହୃଦୟରେ ଯଦି ସ୍ଥାନ ପ୍ରାପ୍ତ କରିଛି, ତାହେଲେ ଦଳର ଲକ୍ଷେ ଲକ୍ଷେ କର୍ମୀମାନଙ୍କ କାମ ପାଇଁ, ତ୍ୟାଗ ପାଇଁ, ବଳିଦାନ ପାଇଁ, ସମସ୍ତ ନେତୃବୃନ୍ଦଙ୍କର କଠିନ ପରିଶ୍ରମ ପାଇଁ ଆଉ ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ। ମୁଁ ଆଜି ଏଇ ପରିବାରରେ ମିଶିଲି ଏବଂ ସବୁବେଳେ ସମସ୍ତଙ୍କ ସାଙ୍ଗରେ ମିଶିକି କାମ କରିବା ପାଇଁ ଚେଷ୍ଟା କରିବି। ଭଗବାନ ଶ୍ରୀକୃଷ୍ଣ କହିଥିଲେ ଭଗବତ ଗୀତାରେ, "କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ।" ସେଇ କଥାଟିକି ମନେ କରିକି ଗୋଟେ ସାଧାରଣ ମଧ୍ୟମ ବର୍ଗ ପରିବାରର ଗୋଟେ ସାଧାରଣ ଝିଅଟି ଆଇଏଏସ୍ ହେବାର ସ୍ୱପ୍ନ ଦେଖିଥିଲା। ପିତା କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇ ବ୍ଲକର ବଲୁରିଆ ଗାଁର ପିଲା। ଶ୍ରୀ ଜଗନ୍ନାଥଙ୍କ କୃପାରୁ ଏଇ ସ୍ୱପ୍ନ ବି ସାକାର ହେଲା। ମୋତେ ସୁଯୋଗ ମିଳିଲା ମୋ ନିଜ ମାତୃଭୂମିରେ ଆସିକି କାମ କରିବା ପାଇଁ। ମୋତେ ସୁଯୋଗ ଦେଲେ ଶ୍ରୀ ଜଗନ୍ନାଥ ନବୀନ ପଟ୍ଟନାୟକ ସାର୍ଙ୍କ ଭଳିଆ ନେତୃତ୍ୱଙ୍କ ଅଣ୍ଡରରେ କାମ କରିବା ପାଇଁ। ଆଜି ବି ମୁଁ ସେଇ ଶ୍ଲୋକକୁ ମନେ ରଖିଛି। ଯେଉଁଠି କାମ କରିଛି ଓଡ଼ିଶାରେ, ନିଷ୍ଠା ଓ ସମର୍ପଣ ଭାବରେ କାମ କରିଛି। ଆଗକୁ ବି ମୁଁ ଆପଣମାନ ସମସ୍ତଙ୍କ ସାଙ୍ଗରେ ଶ୍ରୀ ଜଗନ୍ନାଥଙ୍କର କୃପାରୁ, ଆମ ଦଳର ସବୁ ସଦସ୍ୟମାନଙ୍କର ଆଶୀର୍ବାଦରୁ, ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସେଇ ନିଷ୍ଠା ଓ ସମର୍ପଣ।